ପୁରୀ ଶ୍ରୀମନ୍ଦିରରେ ଏକାଦଶୀରେ ଅନିଦ୍ରା ରହିଲେ ମହାପ୍ରଭୁ, ନୀତି ବିଳମ୍ବ। 4ଟାରେ ଲାଗି ହୋଇଥିଲା ଅବଢ଼ା ଭୋଗ। ରବିବାର ଏକାଦଶୀ ରାତିରେ ଅନିଦ୍ରା ରହି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ରବିବାର ରାତି 2ଟାରେ ସନ୍ଧ୍ୟା ଧୂପ, 3ଟାରେ ଚନ୍ଦନ ଲାଗି, 3ଟା 40 ମିନିଟରେ ବଡ଼ ସିଂହାର ବେଶ, 4ଟାରେ ଶୟନ ଠାକୁର ଭଣ୍ଡାର ଘରକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ପହୁଡ଼ ନକରି ସୋମବାର ପ୍ରାତଃ 6ଟା 35 ମିନିଟରେ ମଙ୍ଗଳ ଆଳତୀ ସହ ନୀତି ଆରମ୍ଭ ହୋଇଥିଲା। ସକାଳ 7ଟା 50ରେ ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ ଆରମ୍ଭ ହୋଇ ଦିନ 10:30ରେ ସରିଥିଲା ପଞ୍ଚୁକ ଦ୍ୱିତୀୟ। ଏହାପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ବେଶ ଦର୍ଶନ କରିଥିଲେ। ଅଭଡ଼ା ବ୍ୟଞ୍ଜନ ଆସିବା ବେଳକୁ ଦିନ 4:30 ହୋଇଯାଇଥିଲା। ମଧ୍ୟାହ୍ନ ଧୂପ ସନ୍ଧ୍ୟା 7ଟା 15 ମିନିଟରେ ସରିବା ପରେ ଦ୍ୱିତୀୟ ଭୋଗ ମଣ୍ଡପ ରାତି ପ୍ରାୟ 8ଟାରେ ସରିଥିଲା। ରବିବାର ଏକାଦଶୀ ଥିବାରୁ ପଞ୍ଚୁକ ବ୍ରତ ପ୍ରଥମ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ହେଲେ ସୋମବାର ଭିଡ଼ କମ୍ ଥିଲା। ସକାଳୁ ସିଂହଦ୍ୱାର ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁ ଲମ୍ବା ଲାଇନ୍ ଦିନ ପରେ ବି ଦେଖିବାକୁ ମିଳିଥିଲା। ଅପରାହ୍ନକୁ ଶ୍ରଦ୍ଧାଳୁଙ୍କ ଭିଡ଼ କମିଥିଲା। ଫଳରେ ଶ୍ରଦ୍ଧାଳୁ କଲବଲ ନୀତି ପରିଚାଳନାରେ ଶ୍ରୀମନ୍ଦିର ପ୍ରଶାସନ ବିଫଳ ହେବା ସ୍ଥିତି ସ୍ୱାଭାବିକ ହୋଇଥିଲା। ତଥାପି କେତେକାଂଶରେ ମହାପ୍ରଭୁଙ୍କ ପହୁଡ଼ ନ ହେବାର କାରଣ ବୋଲି ବରିଷ୍ଠ ସେବାୟତମାନେ ମତ ଦେଇଛନ୍ତି। ସୋମବାର ମହାପ୍ରଭୁଙ୍କ ସକାଳ ଜଳଖିଆ ବା ଗୋପାଳବଲ୍ଲଭ ପୂଜା ଦିନ 11ଟା 10 ମିନିଟରେ ସକାଳ ଧୂପ, 12ଟା 40 ମିନିଟରେ ବାଳଧୂପ, ଅପରାହ୍ନ 2ଟା 5ଟାରେ ସରିଥିଲା। ଭୋଗମଣ୍ଡପ ଦିନ 3ଟା 50 ମିନିଟରେ ସରିଥିଲା। ଧାର୍ଯ୍ୟ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ନୀତି ଚାଲିଥିଲା। ଆନନ୍ଦ ବଜାରକୁ ଭକ୍ତଙ୍କ ନିମନ୍ତେ ଆବଶ୍ୟକ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଅପେକ୍ଷା ସାଙ୍ଗକୁ ଲାଇନରେ ଆସିଥିଲେ। ଶ୍ରଦ୍ଧାଳୁଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ ସ୍ୱାଭାବିକ ଭାବେ ମିଳିପାରୁଥିଲା। ସୋମବାର ମହାପ୍ରସାଦ ବାହାରିବା ପରେ ବିଳମ୍ବ ହୋଇଥିବାରୁ ରାତି ପର୍ଯ୍ୟନ୍ତ ଭିଡ଼ ରହିଥିଲା। ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପରେ ଅବଢ଼ା ଖାଇବାକୁ ଚାହିଁ ବସିଥିଲେ। ଅପରାହ୍ନ ପ୍ରାୟ 4ଟାରେ ପ୍ରଥମ ଭଣ୍ଡ ସରିବା ପରେ ବରାଦି ଅବଢ଼ା ଆନନ୍ଦ ବଜାରକୁ ଆସିବାରୁ ମହାପ୍ରସାଦ ଖାଇ ଫେରିଥିଲେ। ଶ୍ରୀମନ୍ଦିର ଡାଲଘିଅ ଜବତ କରାଯାଇଛି। ପୁରୀ ମହାପ୍ରସାଦ ପ୍ରସ୍ତୁତିରେ କେବଳ ଓମଫେଡ କମ୍ପାନୀର ଗୁଆ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଛି। ଜଣେ ମହାସ୍ୱାର ସେବକ ଏହାର ଉଲ୍ଲଂଘନ କରି ଧରାପଡ଼ିଛନ୍ତି। ସେ ମହାପ୍ରସାଦ ପ୍ରସ୍ତୁତିରେ ଡାଲଡା ଘିଅ ଆଣି ବ୍ୟବହାର କରିଥିଲେ। ସମ୍ପୃକ୍ତ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୈଫିୟତ ତଲବ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଚେତାବନୀ ଦିଆଯାଇଛି। ସୋମବାର ଶ୍ରୀମନ୍ଦିର ପ୍ରଶାସନ ଏହି ବିଶୃଙ୍ଖଳା ଧରିବା ପରେ ପଦକ୍ଷେପ ନେଇଛି। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଦେଇଥିବା ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି। ନିମ୍ନମାନର ତଥା କମ୍ ଦରରେ ମିଳୁଥିବା ନକଲି ଗୁଆ ଘିଅରେ ଦୀର୍ଘ ବର୍ଷ ହେବ ଅବଢ଼ା ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିଲା। ଶୁଖିଲି ଭୋଗ ମଧ୍ୟ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଥିଲା। ଶ୍ରୀମନ୍ଦିର ଦୋକାନଗୁଡ଼ିକରେ ମଧ୍ୟ ନିମ୍ନମାନର ନକଲି ଗୁଆ ଘିଅ କିମ୍ବା ଡାଲଡା ଘିଅରେ ପ୍ରସ୍ତୁତ ଭୋଗ ବିକ୍ରି ହେଉଥିଲା। ଦୀର୍ଘ ବର୍ଷ ଧରି ଶ୍ରଦ୍ଧାଳୁଙ୍କ ବିଶ୍ୱାସରେ ବିଷ ଦେଇ ଶ୍ରୀମନ୍ଦିରରେ ଏପରି ନକଲି ତଥା କମ୍ ଦାମରେ ମିଳୁଥିବା ଅପମିଶ୍ରିତ ଗୁଆ ଘିଅ ଅନ୍ନ ବ୍ୟଞ୍ଜନକୁ ସାଙ୍ଗକୁ ଦୀପ ବିକ୍ରି ହେଉଥିଲା। ମହାପ୍ରସାଦ ହେଉ ବା ଦୀପ, ସବୁଥିରେ ଓମଫେଡ କମ୍ପାନୀର ଗାଈ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବର୍ଷେ ତଳେ ନିର୍ଦ୍ଦେଶ ଦେଇଥିଲା। ତେବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ଅନ୍ୟ ଦ୍ୱାର ଦେଇ ରୋଷଘରକୁ ପଶୁଥିବା ରୋଷ ସାମଗ୍ରୀକୁ ଠିକ୍ ଭାବେ ଯାଞ୍ଚ କରାଯାଉନଥିବାରୁ ଏଥିରେ ଡାଲଡା ଘିଅ ସାଙ୍ଗକୁ ନକଲି ଭେଜାଲ ଘିଅ ପଶୁଛି। ହେଲେ ବିକ୍ରି ବେଳକୁ ଅଡଟ କମ୍ପାନୀର ଅସଲି ଗାଈ ଘିଅ ବୋଲି କହି ଶ୍ରଦ୍ଧାଳୁଙ୍କୁ ଉଚ୍ଚ ଦର ନିଆଯାଉଛି। ପ୍ରଶାସନର ହୁଗୁଳା ନୀତି ଓ ପଞ୍ଚ ବ୍ୟବସ୍ଥା ଯୋଗୁଁ ପୁଣି ଶ୍ରୀମନ୍ଦିର ଅବ୍ୟବସ୍ଥା ଆରମ୍ଭ ହୋଇଛି ବୋଲି ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।